ଡାକ୍ତରଙ୍କ ମନମାନି, 60 ଜଣ ରୋଗୀ ପରେ ଆଉ ରୋଗୀ ଦେଖିବା ମନା। କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଉପଖଣ୍ଡ ଚିକିତ୍ସାଳୟରେ ସାଧାରଣ ରୋଗୀଙ୍କ ପାଇଁ ସପ୍ତାହକୁ ଦିନେ ଲେଖାଏଁ ପ୍ରତ୍ୟେକ ବିଭାଗର ଡାକ୍ତର ଆସିଥାନ୍ତି। ଏହି ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ଦିନ ତମାମ ରୋଗୀ ଦେଖିବାର ପ୍ରାବଧାନ ରହିଛି। ହେଲେ ଏହି ଡାକ୍ତରମାନେ ରୋଗୀ ଦେଖିବା ସମୟରେ ତିଆରି କରିଥାନ୍ତି ନିଜର ନିୟମ। ସ୍ନାୟୁ ରୋଗ ବିଶେଷଜ୍ଞ ଆଶୁତୋଷ ରଥ ମାସର ଦ୍ୱିତୀୟ ଓ ଚତୁର୍ଥ ସପ୍ତାହର ଗୁରୁବାରରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ଦେଖିବାକୁ ଆସୁଥିବା ବେଳେ ଡାକ୍ତର ବାବୁ ତିଆରି କରିଛନ୍ତି ନୂଆ ନିୟମ। ରୋଗୀ ସଂଖ୍ୟା 60ରୁ ଟପିଲେ କଥା ସରିଲା, ସିଧାସଳଖ ସାର୍ ଦେଖିପାରିବେ ନାହିଁ ବୋଲି ମିଳୁଛି ଜବାବ। ଡାକ୍ତରମାନେ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ଏବଂ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରୋଗୀ ଦେଖିବା କଥା। ହେଲେ ରୋଗୀଙ୍କୁ ପଚାରେ କିଏ?
ସିରିଏଲ ମୁଁ ଲାଷ୍ଟ 60 ପରେ ଆସିଛି ତ, ସେଇଥିପାଇଁ ଦେଖେ, ମାନେ ଆଉ ତ କାଗଜ ରଖୁନାହାନ୍ତି ସେ।
ରଖୁନାହାନ୍ତି, ମନା କରୁଛନ୍ତି, 60 ପରେ ଆଉ ରଖିବୁନି।
ଅଛି କି?
ମୁଁ ଏଠି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ବାଉଣ୍ଡ ନୁହଁ। ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୁହନ୍ତି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ନୁହଁ, କିନ୍ତୁ ଏଇଟା ଡେଫିନେଟଲି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଠିକ୍ ଅଛି।
ମୁଁ ଏଠି ଗଭର୍ଣ୍ଣମେଣ୍ଟ ଅଫିସିଆଲ ତରଫରୁ ଅଛି।
ରୋଗୀ ଦେଖିବା ପାଇଁ ନା ରୋଗୀ ଫେରେଇ ଦେବା ପାଇଁ 60 ପରେ ଆଉ ଦେଖୁନାହାନ୍ତି, ସେଟା ଆପଣ ନିୟମ ଅଛି?
ମୁଁ ଆଜ୍ଞା ଏଠି ନା ଯେତିକି ନିୟମ ଅଛି ମୁଁ ଏଠି ଦେଖୁଛି, ଦେଖିକି ଗଲା ପରେ ମୁଁ ଯାଉଛି।
ସବୁ ରୋଗୀ
ନା, ଆପଣ 2ଟା ପରେ କାହିଁ ପଳଉଛନ୍ତି? 5ଟା ପର୍ଯ୍ୟନ୍ତ ସମୟ ଅଛି।
କୋଉଟା?
5ଟା ପର୍ଯ୍ୟନ୍ତ ସମୟ ଅଛି ରହିବା ପାଇଁ ଆପଣ।
ମୁଁ ରୁହେ, ମୁଁ ପେସେଣ୍ଟ ସାରିବା ଯାଏଁ ରୁହେ।
ଆଉ 60?
ହଁ, ମୁଁ ପେସେଣ୍ଟ ସାରିବା ଯାଏଁ। ଯଦି ପେସେଣ୍ଟ ସରିବାକୁ ମୋତେ 7ଟା 8ଟା ବି ହୁଏ, ମୁଁ ଦେଖିକି ଯାଏ।
କହିବାକୁ ପଡ଼ିବ ଯେ ସେ ତାଙ୍କର ଆଗ୍ରିମେଣ୍ଟ ୱାଇଜ୍ ଆମକୁ ମର୍ଣ୍ଣିଂ ଓପିଡ଼ି ଆଉ ଲଞ୍ଚ ବ୍ରେକ୍ ପରେ ଆଫ୍ଟରନୁନ୍ ଓପିଡ଼ିରେ କିଛି ସର୍ଭିସ୍ ଦେବେ, ଲୋକ ଯେମିତି ନିରାଶ ହେଇକି ଫେରିବେ।
ସାର୍, ତା ପାଇଁ
ସେମିତି ତ କିଛି ନାହିଁ, ତାଙ୍କ ଆଗ୍ରିମେଣ୍ଟ ପେପର ଆମେ ଭେରିଫାଏ କରିକି ତାଙ୍କୁ କହିବାକୁ ପଡ଼ିବ।
ଡାକ୍ତରଙ୍କ ମନମାନି, 60 ଜଣ ରୋଗୀ ପରେ ଆଉ ରୋଗୀ ଦେଖିବା ମନା। କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଉପଖଣ୍ଡ ଚିକିତ୍ସାଳୟରେ ସାଧାରଣ ରୋଗୀଙ୍କ ପାଇଁ ସପ୍ତାହକୁ ଦିନେ ଲେଖାଏଁ ପ୍ରତ୍ୟେକ ବିଭାଗର ଡାକ୍ତର ଆସିଥାନ୍ତି। ଏହି ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ଦିନ ତମାମ ରୋଗୀ ଦେଖିବାର ପ୍ରାବଧାନ ରହିଛି। ହେଲେ ଏହି ଡାକ୍ତରମାନେ ରୋଗୀ ଦେଖିବା ସମୟରେ ତିଆରି କରିଥାନ୍ତି ନିଜର ନିୟମ। ସ୍ନାୟୁ ରୋଗ ବିଶେଷଜ୍ଞ ଆଶୁତୋଷ ରଥ ମାସର ଦ୍ୱିତୀୟ ଓ ଚତୁର୍ଥ ସପ୍ତାହର ଗୁରୁବାରରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ଦେଖିବାକୁ ଆସୁଥିବା ବେଳେ ଡାକ୍ତର ବାବୁ ତିଆରି କରିଛନ୍ତି ନୂଆ ନିୟମ। ରୋଗୀ ସଂଖ୍ୟା 60ରୁ ଟପିଲେ କଥା ସରିଲା, ସିଧାସଳଖ ସାର୍ ଦେଖିପାରିବେ ନାହିଁ ବୋଲି ମିଳୁଛି ଜବାବ। ଡାକ୍ତରମାନେ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ଏବଂ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରୋଗୀ ଦେଖିବା କଥା। ହେଲେ ରୋଗୀଙ୍କୁ ପଚାରେ କିଏ?
ସିରିଏଲ ମୁଁ ଲାଷ୍ଟ 60 ପରେ ଆସିଛି ତ, ସେଇଥିପାଇଁ ଦେଖେ, ମାନେ ଆଉ ତ କାଗଜ ରଖୁନାହାନ୍ତି ସେ।
ରଖୁନାହାନ୍ତି, ମନା କରୁଛନ୍ତି, 60 ପରେ ଆଉ ରଖିବୁନି।
ଅଛି କି?
ମୁଁ ଏଠି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ବାଉଣ୍ଡ ନୁହଁ। ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୁହନ୍ତି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ନୁହଁ, କିନ୍ତୁ ଏଇଟା ଡେଫିନେଟଲି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଠିକ୍ ଅଛି।
ମୁଁ ଏଠି ଗଭର୍ଣ୍ଣମେଣ୍ଟ ଅଫିସିଆଲ ତରଫରୁ ଅଛି।
ରୋଗୀ ଦେଖିବା ପାଇଁ ନା ରୋଗୀ ଫେରେଇ ଦେବା ପାଇଁ 60 ପରେ ଆଉ ଦେଖୁନାହାନ୍ତି, ସେଟା ଆପଣ ନିୟମ ଅଛି?
ମୁଁ ଆଜ୍ଞା ଏଠି ନା ଯେତିକି ନିୟମ ଅଛି ମୁଁ ଏଠି ଦେଖୁଛି, ଦେଖିକି ଗଲା ପରେ ମୁଁ ଯାଉଛି।
ସବୁ ରୋଗୀ
ନା, ଆପଣ 2ଟା ପରେ କାହିଁ ପଳଉଛନ୍ତି? 5ଟା ପର୍ଯ୍ୟନ୍ତ ସମୟ ଅଛି।
କୋଉଟା?
5ଟା ପର୍ଯ୍ୟନ୍ତ ସମୟ ଅଛି ରହିବା ପାଇଁ ଆପଣ।
ମୁଁ ରୁହେ, ମୁଁ ପେସେଣ୍ଟ ସାରିବା ଯାଏଁ ରୁହେ।
ଆଉ 60?
ହଁ, ମୁଁ ପେସେଣ୍ଟ ସାରିବା ଯାଏଁ। ଯଦି ପେସେଣ୍ଟ ସରିବାକୁ ମୋତେ 7ଟା 8ଟା ବି ହୁଏ, ମୁଁ ଦେଖିକି ଯାଏ।
କହିବାକୁ ପଡ଼ିବ ଯେ ସେ ତାଙ୍କର ଆଗ୍ରିମେଣ୍ଟ ୱାଇଜ୍ ଆମକୁ ମର୍ଣ୍ଣିଂ ଓପିଡ଼ି ଆଉ ଲଞ୍ଚ ବ୍ରେକ୍ ପରେ ଆଫ୍ଟରନୁନ୍ ଓପିଡ଼ିରେ କିଛି ସର୍ଭିସ୍ ଦେବେ, ଲୋକ ଯେମିତି ନିରାଶ ହେଇକି ଫେରିବେ।
ସାର୍, ତା ପାଇଁ
ସେମିତି ତ କିଛି ନାହିଁ, ତାଙ୍କ ଆଗ୍ରିମେଣ୍ଟ ପେପର ଆମେ ଭେରିଫାଏ କରିକି ତାଙ୍କୁ କହିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।